ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ସବୁବେଳେ ତୋ ନିଜ ଭାଗ୍ୟ ଉପରେ କାହିଁକି ଦୋଷ ଦେଉଛୁ ସନ୍ତାନ? ତୁ ନିଜକୁ ଠିକ୍ ନ କରି ସବୁବେଳେ କହୁଛୁ ମୋ ଭାଗ୍ୟରେ ଅଛି। ତୁ ତୋ ନିଜ ମନକୁ କାହିଁକି ଏତେ ଦୁର୍ବଳ କରୁଛୁ? ତୋ କେଉଁ ଭୁଲ ପାଇଁ ତୋର ଏହି ପରିସ୍ଥିତି ହେଉଛି, ତୁ ଯଦି ସେହି ଭୁଲଟାକୁ ସୁଧାରି ଦିଅନ୍ତୁ, ଜୀବନରେ ବହୁତ ଆଗକୁ ଯାଆନ୍ତୁ ସନ୍ତାନ। ମଣିଷ ନିଜେ ହିଁ ନିଜ ଭାଗ୍ୟ ତିଆରି କରିଥାଏ ସନ୍ତାନ। ତୁ ଯେମିତି କର୍ମ କରିବୁ, ତୋର ସେମିତି ହିଁ ଭାଗ୍ୟ ତିଆରି ହୁଏ ସନ୍ତାନ। ଭାଗ୍ୟକୁ ଦୋଷ ଦେବା ଛାଡ଼ିଦେ ସନ୍ତାନ, କି ଭଗବାନଙ୍କୁ ଦୋଷ ଦେବା ଛାଡ଼ିଦେ। କେବଳ ନିଜ କର୍ମ ତୁ ଠିକ୍ସେ କର। ତୁ ସବୁବେଳେ ଅଳସୁଆ ହୋଇକି ରହୁଛୁ, ସବୁବେଳେ ତୋ ନିଜ କର୍ମ ତୁ ଠିକ୍ସେ କରୁନୁ, କେତେବେଳେ ପୂଜାର୍ଚ୍ଚନା ଭଗବାନଙ୍କୁ କରୁନୁ, କି ମୋ ନାମ କେତେବେଳେ ତୋ ହୃଦୟରେ ତୁ ସ୍ମରଣ କରୁନୁ। ସବୁବେଳେ ଯାହା ବି ପରିସ୍ଥିତି ଆସିଛି, ତୋର କେଉଁ କାରଣ ପାଇଁ ଆସିଛି, ତୁ ସେଇଟା ଭାବ ସନ୍ତାନ। ତୋର କେଉଁ ଭୁଲ ପାଇଁ ତୁ ଏ ଦଶା ଭୋଗୁଛୁ? ତୋତେ ତ ମୁଁ ସବୁଠାରୁ ତୋ ହୀନ ବ୍ୟକ୍ତିଠାରୁ ଦୂରେଇ ଦେବାକୁ ଚାହୁଁଛି, ହେଲେ ତୁ ପୁଣି ସେଇ ଭାଗ୍ୟକୁ ଦୁର୍ଭାଗ୍ୟକୁ ଟାଣି ଆଣୁଛୁ। ପୁଣି ସେଇ ଲୋକ ତୋ ସାଥ ଛାଡ଼ୁନାହାନ୍ତି ସନ୍ତାନ। ତୁ ଯଦି ଭଲ କର୍ମ କରିବୁ, ଭଲ ମଣିଷ ହେବୁ, ତୋ ଭାଗ୍ୟ ଭଲ ହେବ। ସବୁବେଳେ ମଣିଷ ନିଜେ ହିଁ ତା ଭାଗ୍ୟ ତିଆରି କରିଥାଏ, ନିଜେ ହିଁ ନିଜ ଦୁର୍ଭାଗ୍ୟକୁ ଟାଣିକି ଆଣିଥାଏ ସନ୍ତାନ। ସେଥିରେ ଭଗବାନଙ୍କର ଦୋଷ ନଥାଏ କି ଭାଗ୍ୟର ବି ଦୋଷ ନଥାଏ। ସବୁବେଳେ ମଣିଷ ତା ନିଜ ଭାଗ୍ୟ ନିଜେ ଲେଖିଥାଏ। ସେ ଯେମିତି କର୍ମ କରିଥାଏ, ତା ଭାଗ୍ୟ ସେମିତି ହିଁ ନିର୍ଦ୍ଧାରିତ ହୋଇଥାଏ ସନ୍ତାନ। ସେଥିଲାଗି ମୁଁ କହୁଛି ସନ୍ତାନ, ତୁ ସବୁବେଳେ 8ଟା ବେଳ ଯାଏଁ ଶୋଇକି ରହୁଛୁ, ପୂଜାର୍ଚ୍ଚନା ବି କରୁନୁ, ଠାକୁରଙ୍କୁ କେତେବେଳେ ନାମ ସ୍ମରଣ କରୁନୁ, ସବୁବେଳେ କୁସଙ୍ଗରେ ପଡ଼ି ଖରାପ କାର୍ଯ୍ୟରେ ଲିପ୍ତ ରହୁଛୁ। ଧର୍ମ କାର୍ଯ୍ୟରେ ଲିପ୍ତ ରହ ସନ୍ତାନ। ତୁ ଯେଉଁ ମଦ ମାଂସରେ ପଇସା ଉଡ଼ଉଛୁ, ସେହି ପଇସା ଯଦି ଦୁଃଖୀ ରଙ୍କିକୁ ଦିଅନ୍ତୁ, ସେମାନେ କେତେ ଖୁସି ହୁଅନ୍ତେ। ସେଇ ହିଁ ତୋ ଜୀବନର ଶାନ୍ତି ଫେରି ଆଣନ୍ତା ସନ୍ତାନ। ହେଲେ ତୁ କ'ଣ କରୁଛୁ? ଖାଲି ମଦ ମାଂସ କୁସଙ୍ଗରେ ପଇସା ବର୍ବାଦ କରୁଛୁ। ତୁ ବର୍ବାଦ କଲେ କ'ଣ ହେବ ସନ୍ତାନ? ତୋ ନିଜ ଶରୀର ପାଇଁ କ୍ଷତି କରୁଛୁ, ପରିବାରରେ ସମସ୍ତଙ୍କ ମନ ଦୁଃଖ କରୁଛୁ ଏବଂ ଆର୍ଥିକ ଅନାଟନକୁ ମଧ୍ୟ ତୁ ଟାଣିକି ଆଣୁଛୁ ସନ୍ତାନ। ସନ୍ତାନ, ତୁ ଯଦି ଯେଉଁ ପଇସାକୁ ତୁ ମଦ ମାଂସରେ ଉଡ଼ଉଛୁ, ସେଇ ପଇସା ଯଦି ଦୁଃଖୀ ରଙ୍କିକୁ ଦାନ କରନ୍ତୁ, ଯେଉଁମାନେ ଖାଇବାକୁ ଦି ଓଳି ପାଉନାହାନ୍ତି, ସେମାନଙ୍କ ମୁହଁରେ ହସ ଫୁଟାନ୍ତୁ, ତୋ ଜୀବନର ବହୁତ ବଡ଼ ପରିବର୍ତ୍ତନ ହୁଅନ୍ତା ସନ୍ତାନ। ଭଗବାନଙ୍କ ଆଶୀର୍ବାଦ ତୋ ଉପରେ ସଦାସର୍ବଦା ରହନ୍ତା। ତୁ ସବୁବେଳେ ଖରାପ କାମରେ ଲିପ୍ତ ରହୁଛୁ, କହୁଛୁ ମୋ ଭାଗ୍ୟରେ ଅଛି। ଭାଗ୍ୟରେ କିଛି ନଥାଏ ସନ୍ତାନ। ମଣିଷ ଯେମିତି କର୍ମ କରେ, ସେମିତି ହିଁ ଫଳ ପାଏ। ତୁ ସବୁବେଳେ ଅଳସୁଆ ହେଇକି ରହୁଛୁ, କାମ କରିବାକୁ ଯାଉନୁ। ତୋତେ ଭଗବାନ ଯେଉଁ କର୍ମକୁ ଦେଇଛନ୍ତି, ସେ କର୍ମ ତୁ ନେଇ ଆଣିକି ଥୋ ସନ୍ତାନ। ଯେତେ ଦିନ ପର୍ଯ୍ୟନ୍ତ ତୋ ଗୋଡ଼ ହାତ ଚାଲୁଛି, ସେତେ ଦିନ ପର୍ଯ୍ୟନ୍ତ ତୋ କାମ କର ସନ୍ତାନ। କର୍ମ ହିଁ ଭଗବାନ ସନ୍ତାନ। କର୍ମ ଯେମିତି କରିବୁ, ଫଳ ସେମିତି ପାଇବୁ। ସବୁବେଳେ ଧର୍ମ କାର୍ଯ୍ୟ କର, ଧର୍ମ କାର୍ଯ୍ୟରେ ଲିପ୍ତ ରହ। ତୁ ସବୁବେଳେ ମୋ ନାମ ସ୍ମରଣ କର ସନ୍ତାନ, ଆଉ ସବୁବେଳେ ମୋ ସାଇ ସତଚରିତ ପାଠ କର। ତୁ ଯଦି ଭଗବାନଙ୍କ ନାମ ତୁଣ୍ଡରେ ଧରିବୁନି, ସବୁବେଳେ ଖରାପ କାର୍ଯ୍ୟରେ ଲିପ୍ତ ରହିବୁ, ତୋ ଭାଗ୍ୟ କେମିତି ପରିବର୍ତ୍ତନ ହେବ ସନ୍ତାନ? ସବୁବେଳେ ଭଲ କାର୍ଯ୍ୟ କର, ଅନ୍ୟମାନଙ୍କ ମୁହଁରେ ହସ ଫୁଟା, ଅନ୍ୟମାନଙ୍କ ଦୁଃଖ ସୁଖରେ ସାହା ହ। ତୁ ଯଦି ସେଇ ନିଶାକୁ ଛାଡ଼ିଦେବୁ, ତୁ ଅନ୍ୟ ଜିନିଷକୁ ଆପଣେଇ ପାରିବୁ ସନ୍ତାନ। ହେଲେ ତୁ ଏତେ ନିଶାରେ ନିଜକୁ ଲିପ୍ତ କରିଛୁ ଯେ ତୋତେ ଭଲ କିଛି ଦେଖାଯାଉନାହିଁ ସନ୍ତାନ। ସବୁବେଳେ ମନ୍ଦ କାର୍ଯ୍ୟ ହିଁ କରୁଛୁ, ନିଜ ଭାଗ୍ୟକୁ ସବୁବେଳେ ନିନ୍ଦୁଛୁ। ମୁଁ କହୁଛି ସନ୍ତାନ, ସବୁବେଳେ ଭଲ କାର୍ଯ୍ୟରେ ଲିପ୍ତ ରହ। ତୋତେ ଭଗବାନ ଯେଉଁ କର୍ମ ଦେଇଛନ୍ତି, ସେ କର୍ମ କର। ଦି ଓଳି ଦି ମୁଠା ତୋ ପରିବାର ପାଇଁ ଖାଇବାକୁ ଆଣ, ତୋ ପରିବାର ମୁହଁରେ ହସ ଫୁଟା, ତୋ ପିଲା ଛୁଆଙ୍କ କଥା ଭାବ ସନ୍ତାନ। ସବୁବେଳେ ଅନ୍ୟମାନଙ୍କ ଦୁଃଖ ସୁଖରେ ସାହା ହ ସନ୍ତାନ। ଅଯଥା ପଇସା ଖର୍ଚ୍ଚ କରନି ସନ୍ତାନ, କି ଅଯଥା ନିଜ ଶରୀରରେ ପୀଡ଼ା ଦେନି ସନ୍ତାନ। ସବୁବେଳେ ଭଲ କାର୍ଯ୍ୟରେ ନିଜକୁ ଲିପ୍ତ ରଖ। ଯେଉଁମାନେ ତୋ ପାଇଁ କ୍ଷତି କରୁଛନ୍ତି, ଯେଉଁ ବ୍ୟକ୍ତିମାନେ, ତାଙ୍କ ସାଙ୍ଗେ ତୁ କାହିଁକି ସାଙ୍ଗ ହେଉଛୁ ସନ୍ତାନ? ସବୁବେଳେ ଭଲ ଲୋକଙ୍କ ସହିତ ସାଙ୍ଗ ହେଲେ ତୁ ଭଲ ଶିକ୍ଷା ପାଇବୁ, ତୋ ଜୀବନରେ କିଛି ଉନ୍ନତି କରିପାରିବୁ ସନ୍ତାନ।